ଆଜି ଜାଗର, ସବୁଠି ଶିବମୟ ପରିବେଶ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ମହାଶିବରାତ୍ରି, ମହାଦେବଙ୍କ ମହା ଆରାଧନା। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ଜାଗର ଯାତ୍ରା। ଶ୍ରୀଲିଙ୍ଗରାଜଙ୍କ ସମେତ ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଶୈବପୀଠ ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଧାଡ଼ିରେ ଦର୍ଶନ କରିବା ସହ ମନ୍ଦିର ଭିତରେ ଦୀପ ଜାଳୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଚଳିତ ବର୍ଷ କପିଳନାଥ ଓ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା କରାଯିବ। ଭୋର 3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ହେବା ପରେ ସାହାଣ ମେଲା ଦର୍ଶନ ହୋଇଛି। ସକାଳ 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଚାଲିଥିଲା। ବିଭିନ୍ନ ରୀତିନୀତି ସହ ମଧ୍ୟାହ୍ନରୁ 2ଟା 30 ମଧ୍ୟରେ ସକାଳ ଧୂପ ହେଉଛି। ସନ୍ଧ୍ୟା 7ଟା 10ରୁ 7:30 ମଧ୍ୟରେ ସନ୍ଧ୍ୟା ଆଳତୀ ହେବ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ମନ୍ଦିର ଭିତରେ ବ୍ୟାରିକେଡ୍ କରାଯାଇଛି। ଗର୍ଭଗୃହକୁ ପ୍ରବେଶ ମନା। ଆଡ଼କାଟ ପଛରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଖରା ବଢୁଥିବା ଦେଖି ଭକ୍ତଙ୍କ ପାଇଁ 14ଟି ୱାଟର ପଏଣ୍ଟ ଓ 10,000ରୁ ଅଧିକ ପାଣି ବୋତଲ ଓ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 34 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ଅଧୀନରେ 5 ଜଣ ଅତିରିକ୍ତ ଡିସିପି ଓ 13 ଜଣ ଏସିପି ରହିଛନ୍ତି। ଏହାସହ ଭିଡ଼ ନିୟନ୍ତ୍ରଣ ପାଇଁ 17 ଇନ୍ସପେକ୍ଟର ଓ 86 ଜଣ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଦର୍ଶନ କରୁଛନ୍ତି।
କହିଛୁ ଭକ୍ତମାନେ ଆଜି ଦୀପ ଜାଳିବେ ଭିତରେ, କିନ୍ତୁ ଦେଖିବୁ ଯଦି ଆମେ ଭିଡ଼ ସଂଖ୍ୟା ବେଶୀ ହେଉଛି ତାହେଲେ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ ଏବଂ ଯେତିକି କଟକଣା ମାନିକିରି ଆମେ ଏଠି ଜାଗା ହେବ ସେତିକି ଲୋକ ଭକ୍ତ, ସେଇ ଭକ୍ତମାନେ ଆସି ଏଠି ଦୀପ ଜାଳିବେ। ସବୁ ବ୍ୟବସ୍ଥା କରାଯାଇଛି, ପିଇବା ପାଣି, ଟଏଲେଟ୍ ଏବଂ ମେଡ଼ିକାଲ ଏଡ୍, ଫାଷ୍ଟ ଏଡ୍ ସବୁ ଜିନିଷ ଏଠି ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ ଯେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି। ଲୋକ ଦାଡ଼ି ବାନ୍ଧିକି ଯାଇଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି ଶୃଙ୍ଖଳାର ସହିତ ସବୁ ଚାଲିଛି। ପୋଲିସ ମଧ୍ୟ ତାକୁ ଦେଖୁଛି କେମିତି ଲୋକ ଶୃଙ୍ଖଳାର ସହିତ ଯିବେ। ବିଏମସି ପକ୍ଷରୁ ଲୋକମାନଙ୍କର ସୁବିଧା ପାଇଁ ଛାମୁଣ୍ଡିଆ କରାଯାଇଛି, ପାଣି ସିଞ୍ଚନ କରାଯାଉଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୀପଦାନ କରିପାରିବେ, କିନ୍ତୁ ଆମେ ଦେଖିବୁ, ସିଚୁଏସନ ଦେଖିବୁ, ଯଦି ଅତ୍ୟଧିକ ଗହଳି ହେଲା ଆମେ ହୁଏତ ବନ୍ଦ କରିପାରୁ।
ସବୁ ଠିକ୍ ଚାଲିଛି। କାଲି ଯାହା ବାଦ ସବୁ ଆମର ସମାଧାନ ହେଇଯାଇଛି। ଆଉ ଆମେ ଭବିଷ୍ୟତରେ ଆଉ କିଛି ଡିସ୍ପ୍ୟୁଟ୍ ହେବନି। ସବୁ ନୀତି ଠିକ୍ ଭାବେ ଚାଲିଛି, ଶୃଙ୍ଖଳା ସହିତ ଚାଲିଛି।
2ଟାରୁ ଆମର ପୋଲିସ ଫୋର୍ସ ଅଫିସର ସମସ୍ତେ ଡିପ୍ଲଏଡ୍ ହେଇଛନ୍ତି। ଆସନ୍ତାକାଲି ସକାଳ ଯାଏଁ ଆମର ଡିପ୍ଲୟମେଣ୍ଟ ରହିବ। ଯେମିତି ଗତକାଲି ଆମେ ଆପଣମାନଙ୍କୁ କହିଥିଲୁ, 34 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, ପାଖାପାଖି 100 ହୋମଗାର୍ଡ ମୁତୟନ ହେଇଛନ୍ତି, 100ରୁ ଅଧିକ ଅଫିସର ଅଛନ୍ତି। ଗାଇଡ଼ଲାଇନ୍ ବିଭିନ୍ନ କର୍ତ୍ତୃପକ୍ଷ ଇସ୍ୟୁ କରିଥିଲେ, କୋଭିଡ ରିଲେଟେଡ୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଲୋକମାନେ ମଧ୍ୟ ଆନନ୍ଦରେ କୋଭିଡ ଗାଇଡ଼ଲାଇନ୍ ପାଳନ କରିକି ସୁଚାରୁ ରୂପେ ଦର୍ଶନ କରୁଛନ୍ତି।
ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ। ଭୋର 5ଟାରୁ ବାବାଙ୍କ ପହୁଡ଼ ଖୋଲାଯାଇ ନୀତିକାନ୍ତି କରାଯାଉଛି। ଏଥର ପ୍ରଥମ ଥର ପାଇଁ ମହାଶିବରାତ୍ରି ବିନା ଭକ୍ତରେ ପାଳନ ହେଉଛି। ତେବେ ସେବାୟତଙ୍କ ଦାବି ପରେ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଓ ଓଳଗ ପଞ୍ଚାୟତର ଭକ୍ତମାନଙ୍କୁ ପ୍ରଶାସନ ପକ୍ଷରୁ ଦୀପ ଜାଳିବାକୁ ଅନୁମତି ମିଳିଛି। କୋଭିଡ କଟକଣା ପାଇଁ ଗତକାଲି ସକାଳ 7ଟାରୁ 144 ଧାରା ଲାଗିଛି। 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ, 24 ଜଣ ହାବିଲଦାରଙ୍କ ସହ 8 ସେକ୍ସନ ଫୋର୍ସ। ସନ୍ଧ୍ୟା 6:30ରେ ପ୍ରଥମ ପହର ପୂଜା ଆରମ୍ଭ ହୋଇ ଭୋର 4ଟା 30 ମିନିଟ୍ରେ ମହାଦୀପ ଉଠିବ। ଆଜି ମହାଶିବରାତ୍ରି। କୋଭିଡ କଟକଣା ମଧ୍ୟରେ ସମସ୍ତ ଶୈବପୀଠରେ ପାଳିତ ହେଉଛି ଜାଗର। ସାଲେପୁରର ସର୍ବପୁରାତନ ଶୈବପୀଠ ବିଶ୍ୱେଶ୍ୱର ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ଜାଗର ପାଳନ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସାଲେପୁର ରିପୋର୍ଟର ସୁଭାଶିଷ ସାମନ୍ତରାୟ।
ସରକାରଙ୍କର ଜାଗର ପୂଜା ପାଇଁ ବିଭିନ୍ନ କଟକଣା ଜାରି ହୋଇଛି। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ପୁରାତନ ଶୈବପୀଠ ବିଶ୍ୱେଶ୍ୱର ମହାଦେବ ପାଖରେ। କିଭଳି କଟକଣା ଭିତରେ ନୀତିକାନ୍ତି ହୋଇଛି, ଆମ ସହିତ କିଛି ଭକ୍ତ ଓ ପୂଜକମାନେ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା।
ଆଜି ଗୋଟିଏ ହେଉଛି ବର୍ଷକରେ ଜାଗର ଯାତ୍ରା, ବଡ଼ ଯାତ୍ରା। କିନ୍ତୁ କୋଭିଡ଼ କଟକଣା ଭିତରେ ଆମେ ବହୁତ ନୀତି ନିୟମ ମାନିକିରି ଏଇ ସଂସ୍ଥାକୁ ଚଲେଇଛୁ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ସେଇ କୋଭିଡ଼ କଟକଣା ଭିତରେ ମାସ୍କ ବ୍ୟବହାର କରି ମନ୍ଦିରକୁ ଆସୁଛନ୍ତି। ଏବଂ ଆମର ଗୋଟିଏ ହେଉଥିଲା 15 ବର୍ଷ ଧରି ଅଷ୍ଟପ୍ରହରୀ ହେଉଥିଲା, ହଜାର ହଜାର ଲୋକ ହେଉଥିଲେ।
ତାକୁ ଆମେ ବନ୍ଦ କରିଦେଲୁ, କାରଣ କଣ୍ଟ୍ରୋଲ ଆମେ କରିପାରିବୁନି। ତେଣୁ ଯେତିକି ଭକ୍ତ ଆସିବେ ଶୃଙ୍ଖଳିତ ହିସାବରେ ଠାକୁରଙ୍କୁ ଦର୍ଶନ କରିବେ, ମହାଦୀପ ଉଠିବ, ଠାକୁରଙ୍କର ଯେଉଁ ନୀତିକାନ୍ତି ଯେଉଁ ଅନୁସାରେ ହୁଏ ସେତିକିଟା ଆମେ କରିବାକୁ ପଡ଼ିବ।
ଆମେ କିଛି ଭକ୍ତ ବି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଆମେ ଆସି ଏଠି ଜାଗର ଯାତ୍ରା, କେଡ଼େ ଯାତ୍ରା ଅଛି, ଲୋକ ଗହଳି ନାହିଁ, ମାସ୍କ ପିନ୍ଧି ଆସିବାକୁ ପଡ଼ୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କେତେ ବଡ଼ ଯାତ୍ରାଟା ଜାଗର ଯାତ୍ରା, ଏଠି ଗୋଟେ ଠାକୁରଙ୍କର ହରେ ଯେଉଁ କୀର୍ତ୍ତନ ଟିକେ ଅଷ୍ଟପ୍ରହରୀ ହୁଏ, ନାମଯଜ୍ଞ ହୁଏ। ଆଜି କ'ଣ ଅସୁବିଧାରେ କ'ଣ ସରକାର ଏମିତି ହେଇଯାଇଛି, ମାଡ଼ି ଚାଲିଛି କରୋନା, କ'ଣ କରାଯିବା ପାଇଁ ନୀତି ନିୟମ ମାନି ଚଳିବାକୁ ପଡ଼ୁଛି। ଆଉ
ସରକାରଙ୍କର ଏଇ କୋଭିଡ ନିୟମ ଯେଉଁ ଚାଲିଛି ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଏ ମନ୍ଦିରରେ ମଧ୍ୟ କୋଭିଡ ନିୟମ ଅନୁସାରେ ସୁରୁଖୁରୁରେ ନୀତିକାନ୍ତି ସବୁ ପାଳନ କରାଯାଉଛି। ଆମର ଏତିକି ମନ ଦୁଃଖ କରୁଛି ଯେ ଏଠି ଯେଉଁଭଳି ଭକ୍ତମାନଙ୍କର ଏ ପାଖ ଅଞ୍ଚଳର ସାଲେପୁର ଅଞ୍ଚଳର ଏଇଟା ପୁରାତନ ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଆମର ଏଇ ପାଖରେ ଯାଇଥିବା ଚିତ୍ରୋତ୍ପଳା ନଦୀ ଯାହାକି ବହୁ ପୁରାତନ, ତାର ପାଖରେ ଏଇ ଯେଉଁ ବିଶ୍ୱେଶ୍ୱର ମହାଦେବ ମନ୍ଦିର, ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଏତିକି ଯେ ଆକୁ ଏକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଗଲେ ଆହୁରି ଲୋକମାନଙ୍କର ଏଠି ଯିବା ଆସିବା ରହିବ।
ଭକ୍ତ କିଛି ଶ୍ରଦ୍ଧାଳୁ ଓ ପୂଜକମାନେ କଟକଣାକୁ ନେଇକି କେମିତି ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ସେ ଆସୁଛନ୍ତି ଓ ଦର୍ଶନ ବି କରୁଛନ୍ତି, ନୀତିକାନ୍ତି ବି ହେଉଛି। ଏବେ ଲୋକଙ୍କର ବହୁତ ମନ ଦୁଃଖ ବି ଅଛି କେମିତି ସରକାରଙ୍କ କଟକଣାକୁ ଅକ୍ଷର ଅକ୍ଷର ପାଳନ ବି କରୁଛନ୍ତି। ଏଠି ହଜାର ହଜାର ଲୋକଙ୍କର ଭିଡ଼ ଯେମିତି ଯେହେତୁ ଜମୁଥିଲା, ଏବେ ସେସବୁ ଦେଖିବାକୁ ମିଳୁନି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
କୋରାପୁଟରେ କରୋନା କଟକଣା ଭିତରେ ପାଳନ ହେଉଛି ଶିବରାତ୍ରି। ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ଉପରେ କଟକଣା ଲଗାଯାଇଛି। ବିନା ଭକ୍ତରେ କେବଳ ସେବାୟତଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ପ୍ରଶାସନ ପକ୍ଷରୁ ମନ୍ଦିରକୁ ସିଲ୍ କରାଯାଇଛି। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି।
ଗତ ରାତି 10:30 ବେଳକୁ ଆସିଲୁ, ମହାପ୍ରଭୁଙ୍କର ମହାସ୍ନାନ ହେଲା। ମହାସ୍ନାନ ହେଲା ପରେ ତାଙ୍କର ଅଭିଷେକ ହେଲା, ପାଟ ବସ୍ତ୍ର ପିନ୍ଧା ହେଲା, ଅଳଙ୍କାର ରୂପା ନାଗ ଏସବୁ ଯାକ ଲାଗି ହେଲା। ଲାଗି ହେଲା ପରେ ମହାପ୍ରଭୁଙ୍କର ଆଳତି ହେଲା। ଆଳତି ହେଲା ପରେ ବାଳଭୋଗ ହେଲା। ବାଳଭୋଗ ହେଇ ଆଉ ତ ଭକ୍ତ ନାହାନ୍ତି, ମହାପ୍ରଭୁ ଦୁଃଖିତ, ଆମେ ଦୁଃଖିତ, ଭକ୍ତମାନେ ହିଁ ବହୁତ ଦୁଃଖିତ। 10 ମାସ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଲେ ଭକ୍ତ, କିନ୍ତୁ ଏଇ ଶିବରାତ୍ର ଏଡ଼େ ବଡ଼ ମହାଶିବରାତ୍ର, ଏଇ ଶିବରାତ୍ରରେ ମଧ୍ୟ ଲୋକ ଦେଖିପାରିଲେନି।
ଫୁଲବାଣୀ ବିଶିପଡ଼ା ଶୈବପୀଠରେ ଜାଗର ଉତ୍ସବ। ଚଳିତ ବର୍ଷ କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ମାନିବା ସହ ଭକ୍ତଙ୍କ ଭିଡ଼ ଉପରେ ନିୟନ୍ତ୍ରଣ କରିବାକୁ ମନ୍ଦିର କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ନୀତିକାନ୍ତି ଅନୁଯାୟୀ ପୂଜା କରାଯାଉଛି।
ଆମ ପୂଜକମାନେ ଏଠି 5 ଜଣ 7 ଜଣ ଅଛୁ, ଆଉ ପୂଜକମାନେ ହିଁ ଆମେ ଆମର ଅନୁଷ୍ଠାନ କର୍ମ କରିଚାଲିଛୁ। ଆଉ ଗାଇଡ଼ଲାଇନ୍ ହିସାବରେ ଆମକୁ କୁହାହେଇଛି ମାସ୍କ ପିନ୍ଧିବେ ଆଉ ଦୂରତା ରକ୍ଷା କରି ଦର୍ଶନ କରି ଯିବେ। ଯେଉଁ ମହାଶିବରାତ୍ର ରହିଛି ସେ ଜାଗର ପାଇଁ ସେ ଖାଲି କେବଳ ଆସିକରି ଦର୍ଶନ କରି ଦୀପ ଲଗେଇ ଦେଇକି ପଳେଇବେ।
ଭକ୍ତମାନେ ବି ଆସୁଛନ୍ତି, ଭକ୍ତର ଭିଡ଼ ବି ଲାଗିଛି। କୋଭିଡ ପାଇଁ ତ ସରକାର ନିୟମ କରିଛନ୍ତି ଟିକେ ଗହଳି ନ କରନ୍ତୁ, ସୁରକ୍ଷିତ ଭାବରେ ରୁହନ୍ତୁ ବୋଲିକିରି ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତଙ୍କର ଭିଡ଼ ବି ଚାଲିଛି ଆଉ ଲାଇନରେ ବି ଚାଲିଛନ୍ତି।
କୋଭିଡ କଟକଣା ମଧ୍ୟରେ ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ଜାଗର ଯାତ୍ରା 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ରାତ୍ର 12:30ରେ ଦ୍ୱାର ଖୋଲି ଭୋର 3:40ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ରାତ୍ରି 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ। ଭିତର କାଠ ନିକଟରେ ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ଭୋର 4ଟାରେ ଉଠିବ ଶ୍ରୀଲୋକନାଥଙ୍କ ମହାଦୀପ। ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯିବାକୁ ବାରଣ କରାଯାଇଛି। କିନ୍ତୁ ଜାଗର ଯାତ୍ରାରେ ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିପାରିବେ। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳି ଭକ୍ତ ଉଜାଗର ରହି ମହାଦୀପ ଦର୍ଶନ କରୁଛନ୍ତି। ସେପଟେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ପରିମଳ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି।
ଧାଡ଼ି ହୋଇକି ଦର୍ଶନ କରୁଛନ୍ତି ତ ଆମେ ଯାଇକି ଠିକ୍ସେ ଦର୍ଶନ କରିକି ଆସିଲୁ। ଶିବରାତ୍ରିରେ ବହୁତ ଖୁସି। ଶିବରାତ୍ରି ଉପବାସ କରିକି ଆମେ ଆଜି ଦର୍ଶନ ପାଇଲୁ। ଭାବିଥିଲୁ ଦର୍ଶନ ମିଳିବନି ବୋଲି, ଆଜି ଦର୍ଶନ ପାଇଲୁ, ସେଥିଲାଗି ବହୁତ ଖୁସି।
କୋଭିଡ କଟକଣା ଯୋଗୁଁ ହୁଏତ ବହୁତ ଭକ୍ତ ନିଜର ମନସ୍କାମନାକୁ ଭିତରେ ଚାପି ରଖିଛନ୍ତି, କାରଣ ଠାକୁରଙ୍କ ପାଖକୁ ଆସିବା ସବୁ ଜାଗାରେ ସମ୍ଭବ ହୋଇନି। ଯଦିଓ ଆଜି ଓଡ଼ିଶାରେ ଶ୍ରୀ ଲୋକନାଥଙ୍କ ପୀଠରେ ଶିବରାତ୍ରି ଯାତ୍ରା ପାଳନ ହେଉଛି, ସେଥିପାଇଁ ଆମେ ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ ଦେଉଛୁ।
ଭକ୍ତମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଯାହା ହେଲେ ମଧ୍ୟ ଏଠାରେ ଭୋଗ ଦୋକାନ ଗୁଡ଼ିକ ଯଦିଓ ବନ୍ଦ କରାଯାଇଛି, କିନ୍ତୁ ଭକ୍ତମାନଙ୍କର ଦର୍ଶନରେ କୌଣସି କଟକଣା ରଖାଯାଇନି। ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ଜାଗର ଜାଳିପାରିବେ, ରାତି ଉଜାଗର ରହିପାରିବେ ଏବଂ ସମସ୍ତ ଭକ୍ତମାନେ କେମିତି ନିର୍ବିଘ୍ନରେ ଦର୍ଶନ ସାରିକିରି ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ଧାଡ଼ି ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସବୁ ବର୍ଷ ଭଳି ପବିତ୍ର ଜାଗର ଲୋକନାଥ ମହାପ୍ରଭୁଙ୍କର ଜାଗର ଯାତ୍ରା ପାଇଁ ଆମର ସବୁ ବର୍ଷ ଭଳି ପୋଲିସ ବନ୍ଦୋବସ୍ତ କରାଯାଇଛି, ଯେଭଳିଆ ସମସ୍ତେ ଭକ୍ତ ଭଲରେ ଆସି ଦର୍ଶନ କରି ସେ ଯେଉଁ ଗମ୍ଭୀରା ଭିତରୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ ଦର୍ଶନ କରି ଘରକୁ ଫେରିବେ, ସେଥିପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକଠୁ ଆରମ୍ଭ କରି ଆଉଟସାଇଡ଼ରେ ପୋଲିସ ମୁତୟନ ଅଛନ୍ତି, ଆମର ଯେଉଁ ବ୍ୟାରିକେଡ଼ରେ ମୁତୟନ ଅଛନ୍ତି, ଆଉଟସାଇଡ଼ ମନ୍ଦିରର ଚାରିପାଖରେ ବି ମୁତୟନ ଅଛନ୍ତି, ମନ୍ଦିର ଭିତରେ ବି ମଧ୍ୟ ଆମର ମୁତୟନ ଅଛନ୍ତି। ଆମର ଆଜିକା ଡ୍ୟୁଟିରେ ଜଣେ ଆଡ଼ିସନାଲ SP, 5 ଜଣ DSP, ଆଉ 11 ଜଣ ଇନ୍ସପେକ୍ଟର ଏବଂ ପାଖାପାଖି 14 ପ୍ଲାଟୁନ୍ ପୋଲିସ ପର୍ସନାଲ ୟୁଜ୍ ହୋଇଛନ୍ତି ଆଜିର ଶୃଙ୍ଖଳା ରକ୍ଷା କରିବା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ନନ୍ଦୀଗ୍ରାମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହେବା ଘଟଣାରେ ନିର୍ବାଚନ ଆୟୋଗଙ୍କୁ ଭେଟିଲେ ଟିଏମସି ନେତା। ମମତାଙ୍କୁ କରାଯାଇଥିବା ଆକ୍ରମଣ ନେଇ ଅଭିଯୋଗ କରାଯାଇଛି। ମମତାଙ୍କ ଉପରେ ଆକ୍ରମଣ ହେବାର ସମ୍ଭାବନା ଥିଲା ବୋଲି ଟିଏମସି କହିଛି। ଏହା ଏକ ସୁଚିନ୍ତିତ ଆକ୍ରମଣ ବୋଲି କହିଛି ଟିଏମସି। ସେପଟେ ବିଜେପି ମଧ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛି ଦଳ। ଘଟଣାର ଭିଡିଓ ଫୁଟେଜ ସାର୍ବଜନୀନ କରିବା ପାଇଁ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ଦାବି କରିଛି। ସେପଟେ ନନ୍ଦୀଗ୍ରାମରେ କେମିତି ଆହତ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ନେଇ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଆଲୋଚନା କରିଛନ୍ତି। ଆହତ ପରେ ମମତା ବାନାର୍ଜୀଙ୍କୁ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ରେ ପ୍ଲାଷ୍ଟର ହୋଇଛି। ଡାକ୍ତରଙ୍କ ପ୍ରାରମ୍ଭିକ ଯାଞ୍ଚ ପରେ ଜଣାପଡ଼ିଛି ଯେ ମମତା ବାନାର୍ଜୀଙ୍କର ଅନେକ ସ୍ଥାନରେ ହାଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କ ବାମ ଗୋଇଠିରେ ଗଭୀର ଆଘାତ ଲାଗିଛି। 6 ଜଣିଆ ଏକ ଡାକ୍ତରୀ ଟିମ୍ ମମତା ବାନାର୍ଜୀଙ୍କର ଚିକିତ୍ସା କରୁଛନ୍ତି।
6 बजे नंदीग्राम में ममता जी के साथ ये हादसा हुआ।
বলো। আরে আমি তো ধরে আছি, ওপরে তুলে আছি, সব ঢুকে গেছে ফ্রেমে।
We condemn this kind of behavior. We condemn these incidents and we want the truth to prevail, and we want people like you in the media to help us and to help the Election Commission not to spread all kinds of other spins.
এবার দেখো, এবার দেখো।
This is a Z category protectee. Let the truth come to light. And we also have heard from very reliable sources that there are anti-social elements, and we brought this to the notice of the EC from neighboring states which have come into Nandigram. This is a shameful attack on one of the world's most empowered, self-made women.
मुझे लगता है कि चुनाव आयोग को चाहिए कि उनके द्वारा उम्मीदवार के पीछे चल रहे वीडियो में ऐसा क्या आया है उसको सार्वजनिक करना चाहिए। जनता को पता लग जाएगा कि उसमें कौन है। और एक आश्चर्य की बात है कि ममता जी के साथ इतना पुलिस का लवाजमा चलता है और 4 लोग आए और घटना करके चले गए, तो बहुत दुख की बात है। पर मैं उनके लंबी आयु की कामना करता हूँ, जल्दी स्वस्थ होने की कामना करता हूँ।
ମମତା ବାନାର୍ଜୀଙ୍କ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହେବା ଘଟଣା ବିଷୟରେ ଜାଣି ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ନନ୍ଦୀଗ୍ରାମରୁ ନିର୍ବାଚନୀ ରାଲି ସାରି ଫେରିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ମମତା। ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍। ତିନିଜଣିଆ ଟିମ୍ରେ ଅଛନ୍ତି ପରିବେଶ ଓ ଜଙ୍ଗଲ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଅଫିସର ଡିଜି ସୁବ୍ରତ ମହାପାତ୍ର, ଏନ୍ଟିସିଏ ନୂଆଦିଲ୍ଲୀର ଆଇଜିଏଫ୍ ଅମିତ ମଲ୍ଲିକ ଓ ଦେହରାଦୁନ ସ୍ଥିତ ଏଫ୍ଆର୍ଆଇର ସିଭିଲକଲଚର ବିଭାଗ ମୁଖ୍ୟ ଆରତୀ ଚୌଧୁରୀ। ବନାଗ୍ନିକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପର୍ଯ୍ୟନ୍ତ କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍ ଓଡ଼ିଶାରେ ରହିବ। ରାଜ୍ୟ ବନ ବିଭାଗ ସହ ସମନ୍ୱୟ ରକ୍ଷା କରି ଜଙ୍ଗଲ ନିଆଁକୁ ରୋକିବାକୁ ପଦକ୍ଷେପ ନେବ। ଏହି ଟିମ୍ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ସମେତ ରାଜ୍ୟରେ ବିଭିନ୍ନ ଜଙ୍ଗଲ ଅଗ୍ନିକାଣ୍ଡ ଓ ବନାଗ୍ନି ଲିଭାଇବା ପାଇଁ କି କି ପଦକ୍ଷେପ ନେଉଛନ୍ତି ତାର ଦୈନନ୍ଦିନ ଭିତ୍ତିରେ ସ୍ଥିତି ଆକଳନ କରିବ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ରାଜ୍ୟ ବନ ବିଭାଗକୁ ପରାମର୍ଶ ଦେବେ। କେନ୍ଦ୍ରୀୟ ଟିମ୍ ପ୍ରତିଦିନ ରିପୋର୍ଟ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ପଠାଇବ। ଶିମିଳିପାଳକୁ ଗଲା ବିଜେଡି ଟିମ୍। ବିଜେଡିର 16 ଜଣିଆ ଟିମ୍ ନିଆଁ ଲିଭାଇବାକୁ ଶିମିଳିପାଳ ଯାଇଛନ୍ତି।
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଶିମିଳିପାଳ ଯାଇ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଅମ୍ଫନ ହେଉ କି ହୁଡହୁଡ ଓ ଫନି ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ବିଜୁ ଜନତା ଦଳର ଶାଖା ସକ୍ରିୟ ଭାବେ କାମ କରିଛି।
ଆଜ୍ଞା, ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି। ସରକାର ତାଙ୍କ କାମ କରୁଛନ୍ତି। ବିଜୁ ଜନତା ଦଳ ତାଙ୍କର ଯେତିକି ସାମର୍ଥ୍ୟ ଅଛି ସେ ଅନୁସାରେ କାମ କରିଚାଲିବ ଏବଂ ଆଗାମୀ ଦିନରେ କାମ କରିଚାଲିବେ। ଯେତେବେଳେ ଆପଣ ଆମ୍ଫନ ଦେଖନ୍ତୁ, ହୁଡହୁଡ ଦେଖନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ପୁରୀରେ ପଡ଼ିଲା ଆପଣଙ୍କର ଫନି, କେମିତି ଏଣ୍ଟାୟାର ବିଜେଡ଼ିର ୱିଙ୍ଗ ଯାଇକି ସେଠି ସବୁ କାମ କରିଥିଲେ।
ଶିମିଳିପାଳରେ ବର୍ଷା ନିଆଁ ଲିଭାଇବାରେ ବେଶ୍ ସହାୟକ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ, ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଲାଗିଛନ୍ତି। ଯେଉଁମାନେ ସଂରକ୍ଷିତ ଜଙ୍ଗଲକୁ ନିଆଁରୁ ରକ୍ଷା କରିବାକୁ ଦିନରାତି ଏକ କରିଥିଲେ, ସେମାନଙ୍କ ଖୁସି କହିଲେ ନ ସରେ। ସେ ଭିତରୁ ଜଣେ ହେଲେ ବନପାଳ ସ୍ନେହଲତା ଧଳ। ନିଆଁ ଲିଭା କାମରେ ଲାଗିଛନ୍ତି ସ୍ନେହଲତା। ଘରେ 5 ବର୍ଷର ଝିଅକୁ ଛାଡ଼ି ଦିନରାତି ଏକ କରି ଶିମିଳିପାଳରେ ନିଆଁ ଲିଭା କାମରେ ସେ ନିୟୋଜିତ ହୋଇଥିଲେ। ଗତକାଲି ବର୍ଷା ହେବା ପରେ ଯେତେବେଳେ ନିଆଁ ଲିଭିଥିଲା, ସେତେବେଳେ ସ୍ନେହଲତା ଖୁସିରେ ଡେଇଁବା ଆରମ୍ଭ କରିଦେଇଥିଲେ। ବର୍ଷାରେ ଭିଜି ଭିଜି ଡେଇଁଥିଲେ। ସେ ସମୟରେ ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି।
ହେଉଛି ମହାଶିବରାତ୍ରି। ଲର୍ଡ ଶିବଙ୍କୁ ମାନେ କୃପାରୁ କାଲି ବର୍ଷା ହେଇଛି ଶିମିଳିପାଳରେ, କିଛି ଅଂଶରେ ବର୍ଷା ହେଇଛି। ମୋ ଏରିଆରେ ବର୍ଷା ହେଇଥିବା ହେତୁ ମୋ ନିଆଁ ସବୁ ଲିଭି ଯାଇଛି। ଇଏ ମୋ ଝିଅ ଦିବ୍ୟାଞ୍ଜନା ଆଉ ମୋ କେୟାର ଟେକର, ମାନେ ମୋ ବୁଢ଼ୀ ମାମା, ଯିଏକି ମୋ ଛୁଆର ସବୁବେଳେ କେୟାର ନିଅନ୍ତି, ସିଏ ରୁହନ୍ତି ମୋ ପାଖରେ। ସିଏ ଅଛନ୍ତି ବୋଲି ମୁଁ ବହୁତ ସାରା କାମ କରିପାରୁଛି, ମୋ ଜଙ୍ଗଲକୁ ବି ସୁରକ୍ଷା ଦେଇପାରୁଛି। ଏବେ ଯେଉଁ ଶିମିଳିପାଳ ନିଆଁ କିଛି କମିଯାଇଛି, ତ ଆଜି ଆମେ ରିଲାକ୍ସ କରିବୁନି, ତ କିଛି ସମୟ ଆମେ ଡ୍ୟୁଟି ବି ଯିବୁ, ଏରିଆ ଦେଖିବୁ। ଆଉ ଯେଉଁପଟେ ବି ନିଆଁର ପ୍ରଭାବ ରହିଛି, ଭଗବାନ କରନ୍ତୁ ସେପଟେ ବି ଟିକେ ବର୍ଷା ହେଇଯାଉ ଆଉ ନିଆଁ ଲିଭିଯାଉ, ସେମାନେ ବି ଟିକେ ରିଲାକ୍ସ ପାଇବେ। କାହିଁକି ନା ସମସ୍ତେ ଛୁଟି ନାହିଁ, ଫ୍ୟାମିଲି ଛାଡ଼ିକି ସମସ୍ତେ କାମ କରୁଛନ୍ତି। ମୋ ଫ୍ୟାମିଲିରେ ମୋ ବୁଢ଼ୀ ମା ଅଛନ୍ତି ବୋଲି ମୋର ପିଲାକୁ ପୁରା କେତେ କେୟାର ଗେଲର ସହିତ ପୁରା ରଖିଛନ୍ତି, ତେଣୁ ମୁଁ ପୁରା ମନ ଦେଇକି କାମ କରିପାରୁଛି। ତେଣୁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭୁବନେଶ୍ୱର କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 69ତମ ଜାତୀୟ ଭଲିବଲ ଚାମ୍ପିୟନସିପ୍ର ଆଜି ଫାଇନାଲ। ପୁରୁଷ ବିଭାଗରେ ହରିୟାଣା ଓ ଆସାମ ମଧ୍ୟରେ ଟାଇଟଲ ଲଢ଼େଇ। ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ମୁହାଁମୁହିଁ ହେଉଛନ୍ତି ରେଳବାଇ ଓ କେରଳ। ସେପଟେ ମହିଳା ବିଭାଗ ଫାଇନାଲରେ ରେଳବାଇ ଓ କେରଳ ମଧ୍ୟରେ ଟକ୍କର। ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ହିମାଚଳ ପ୍ରଦେଶ ଓ ପଶ୍ଚିମବଙ୍ଗ ମଧ୍ୟରେ ମୁକାବିଲା ହେଉଛି। ରାଉରକେଲା ପାନପୋଷ ରୋଡ୍ରେ ଥିବା ଫ୍ଲିପକାର୍ଟର କର୍ମଚାରୀଙ୍କୁ ହାଣି 24 ଲକ୍ଷ ଟଙ୍କା ଲୁଟ୍ ଉଦ୍ୟମ ଘଟଣା। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମୋହିତ ରାୟ, ଆଶୁତୋଷ ଝା ଏବଂ ଦୀପକ କୁମାର ସାହୁ। ସେମାନଙ୍କ ନିକଟରୁ ଗୋଟିଏ ପିଷ୍ଟଲ, ଖଣ୍ଡା ଓ ବାଇକ୍ ଜବତ କରିଛି ରଘୁନାଥପାଲି ଥାନା ପୋଲିସ। ଗତ 2020 ଅକ୍ଟୋବର 19ରେ ଫ୍ଲିପକାର୍ଟ କୋରିୟର ବୟଙ୍କୁ ବନ୍ଧୁକ ଦେଖାଇ କ୍ୟାଶ୍ ବ୍ୟାଗ୍ ମାଗିଥିଲେ ଅଭିଯୁକ୍ତ। ବ୍ୟାଗ୍ ନ ଦେବାରୁ ଭୁଜାଲିରେ ଆକ୍ରମଣ କରିଥିଲେ।
ଗୋଟେ ପ୍ରୋଫେସନାଲ ଡକୈତ, ଦୁଇଟା ପ୍ରୋଫେସନାଲ ଡକୈତ ମାନେ ହେଉଛନ୍ତି जो 2015 ମସିହାରୁ ଆକ୍ଟିଭ ଅଛନ୍ତି। ତିନିଟା ଏକ୍ୟୁଜ ଧରିକି ସେମାନେ ପ୍ଲାନିଂ କରିଥିଲେ, ସେ ତିନିଟା ଏକ୍ୟୁଜ ଧରାଯାଇଛି। ତାଙ୍କ ପାଖରୁ ପିଷ୍ଟଲ ରିକଭରି ହେଇଛି, କଣ୍ଟ୍ରି ମେଡ୍ ଗୋଟେ और ଖଣ୍ଡା ଧରି ଯାଇଛି और ସେ କେସ୍ରେ ଆମେ ସଫଳତା ପାଇଛୁ। ଆମେ ଆଶା କରୁଛୁ କି ଏମିତି ଆମେ ଆଗକୁ ଯିବୁ। Thank you.
PPL ଜମିହରା ପରିବାର ସଂଗଠନର ନବଘନ ସ୍ୱାଇଁଙ୍କୁ ଦାଦା ବଟି ମାଗିବା ସହିତ ମରଣାନ୍ତକ ଆକ୍ରମଣ ଅଭିଯୋଗ ଘଟଣା। 13 ଦିନ ବିତିଯାଇଥିଲେ ବି ଏଯାଏଁ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ଏନେଇ ପିପିଏଲ୍ ଫାଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ପିପିଏଲ୍ ଜମିହରା ସଂଗଠନର ପରିବାର। ଏପରିକି ଏହି ଘଟଣା ଘଟିବା ସମୟରେ ପିପିଏଲ୍ ଫାଣ୍ଡିର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଫାଣ୍ଡି ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡକୁ ମଧ୍ୟ ମାଡ଼ ମାରିଥିଲେ ଆକ୍ରମଣକାରୀ। ଏନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ନବଘନ। ଏବେ ଅଭିଯୁକ୍ତ ଖୁଲମଖୁଲା ବୁଲୁଥିବା ବେଳେ ଜମିହରା ସଂଗଠନର ସଦସ୍ୟଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। କୂଅରୁ ଉଦ୍ଧାର ହେଲା ହାତୀ। ଦୀର୍ଘ ଘଣ୍ଟା ପରେ ଜେସିବି ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ପୁରୁଣାଗଡ଼ ରେଞ୍ଜ ବାଲିଜେରେଙ୍ଗ ଗାଁରେ ଏକ ପରିତ୍ୟକ୍ତ କୂଅ ଭିତରେ ହାତୀ ପଡ଼ିଥିବା ଖବର ପାଇ ଉଦ୍ଧାର ପାଇଁ ଲାଗି ପଡ଼ିଥିଲା ବନ ବିଭାଗ ଓ ଅଗ୍ନିଶମ ବିଭାଗ ଟିମ୍। ଅଗ୍ନିଶମ ବାହିନୀର 6 ଜଣିଆ ଟିମ୍ ଦୀର୍ଘ 3 ଘଣ୍ଟାର ଅପରେସନ ପରେ ହାତୀକୁ କୂଅ ଭିତରୁ ବାହାରକୁ ଆଣିଥିଲେ। ଉଦ୍ଧାର ପରେ ହାତୀକୁ ପଥରଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଫସଲ ଖାଇବାକୁ ଆସି ହାତୀଟି କୂଅରେ ପଡ଼ିଯାଇଥିଲା। କିଛିଦିନ ହେଲା ଏକ ହାତୀ ପଲ ବାଲିଜେରେଙ୍ଗ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଚକ୍, ପଥର ଓ କାଠରେ ଶିବଲିଙ୍ଗ। ବିଶ୍ୱର ସବୁଠୁ ଛୋଟ ଶିବଲିଙ୍ଗ ତିଆରି କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। କାଠରେ 3ଟି, ଚକରେ 4ଟି, ପଥର ଓ କାଠରେ ଶିବଲିଙ୍ଗ ତିଆରି କରିଛନ୍ତି। ଚକ୍ ମୂର୍ତ୍ତିର ଉଚ୍ଚତା 1.2, 2.7, 3 ସେଣ୍ଟିମିଟର ଓ 1 ଇଞ୍ଚ ରହିଛି। କାଠ ମୂର୍ତ୍ତିର ଉଚ୍ଚତା ରହିଛି 5 mm, 1.3 ସେଣ୍ଟିମିଟର ଓ 4.2 ସେଣ୍ଟିମିଟର। ପଥର ମୂର୍ତ୍ତିର ଉଚ୍ଚତା ରହିଛି 1.4 ସେଣ୍ଟିମିଟର ଓ ପଥର ଶିବଲିଙ୍ଗର ଉଚ୍ଚତା ରହିଛି 7 ସେଣ୍ଟିମିଟର। କାଠ ଶିବଲିଙ୍ଗର ଉଚ୍ଚତା ରହିଛି 3 mm। ପୂର୍ବରୁ 2017ରେ ଛୋଟ ଶିବ ମୂର୍ତ୍ତି କରି ବିଶ୍ୱ ରେକର୍ଡ କରିଥିଲେ ସତ୍ୟନାରାୟଣ। ଓଡ଼ିଶାର ସର୍ବବୃହତ୍ ଶିବଲିଙ୍ଗ, ଉଚ୍ଚତା 55 ଫୁଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଗାଁରେ ନିର୍ମାଣ ହୋଇଛି ବୃହତ୍ ଶିବଲିଙ୍ଗ। ମହାଶିବରାତ୍ରି ଅବସରରେ ଏହି ଶିବଲିଙ୍ଗର ପ୍ରତିଷ୍ଠା କରାଯାଇଛି। ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ଏହି ଶିବଲିଙ୍ଗର ପ୍ରତିଷ୍ଠା କରିଛନ୍ତି। 2.5 ମାସରେ ସରିଛି ନିର୍ମାଣ କାର୍ଯ୍ୟ। ଶିବଲିଙ୍ଗ ଦର୍ଶନ କରିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମୁଛି।
ଦେଖୁନ୍ ଆଜ୍ଞା, ଏ ଏରିଆରେ ତ କୌଣସି ମନ୍ଦିର ନାଇଁ ଥିଲା, ମନ୍ଦିରଟା ବନିଗଲା। ମନ୍ଦିର ବନିଲା ପରେ ଆମର ଯେନ୍ ମଣ୍ଡପ ଯେନ୍ ବନିଛେ, ଆମର ତ ଏଇ ଅଞ୍ଚଳରେ ଆଜ୍ଞା କୌଣସି ଫାକେ ଆମେ ଦେଖବାକେ ମିଲବାର ବି ନାହିଁ। ବହୁତ ଖୁସି ଲାଗୁଛେ ଆଜ୍ଞା।
ଆଫ୍ଟରନୁନ୍ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।